ଭାରତରେ ପହଞ୍ଚିଲେ ଋଷ ରାଷ୍ଟ୍ରପତି। ନୂଆଦିଲ୍ଲୀ ପାଲାମ ବିମାନ ବନ୍ଦରରେ ଭବ୍ୟ ସ୍ବାଗତ କଲେ ନିଜେ ପ୍ରଧାନମନ୍ତ୍ରୀ। ପୁଣି ଦେଖିବାକୁ ମିଳିଲା ମୋଦି ପୁଟିନ ଫ୍ରେଣ୍ଡସିପ୍ କେମିଷ୍ଟ୍ରି। କରମର୍ଦ୍ଦନ ସହିତ ଆଲିଙ୍ଗନ କଲେ। ପାଲାମ ବିମାନ ବନ୍ଦରରୁ ଗୋଟିଏ କାରରେ ଗଲେ ଦୁଇ ନେତା। ପିଏମ୍ ଆବାସରେ ଡିନର କଲେ ମୋଦି ଓ ପୁଟିନ। କାଲି 23ତମ ଭାରତ ରୁଷିଆ ଶିଖର ସମ୍ମିଳନୀରେ ପ୍ରତିରକ୍ଷା ସମେତ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେବ 25ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ପୁଟିନଙ୍କ ପୂର୍ବରୁ ଭାରତରେ ପହଞ୍ଚିଲେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ଆଣ୍ଡ୍ରେଇ ବେଲୋଉସୋଭ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେଲା ଭାରତ ରୁଷ 22ତମ ସାମରିକ ଟେକ୍ନୋଲୋଜି ସହଯୋଗ ଆୟୋଗ ମିଟିଂ। ଭାଙ୍ଗୁଛି ଲଘୁ ଖଣିଜ ମାଫିଆଙ୍କ ଅଣ୍ଟା। ସାରା ରାଜ୍ୟରେ ବେଆଇନ ଘାଟରେ ଘନ ଘନ ଚଢ଼ାଉ। 30 ଜିଲ୍ଲାରେ 15,187ଟି ଧରପଗଡ଼ ସହିତ 3119ଟି ମାମଲା ରୁଜୁ। ଏପଟେ ବାଲି ଚୋରା ଚାଲାଣ ରୋକିବାକୁ ବିଧାନସଭା ଅଧିବେଶନରେ ନୂଆ ଏସ୍ଓପି ଆଣିବେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଖଣି ବିଭାଗକୁ ସହଯୋଗ କରିବେ ରାଜସ୍ୱ ଏବଂ ଜଙ୍ଗଲ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲାକୁ ବାଂଲାଦେଶୀ ବିପଦ। ବିଭିନ୍ନ ସ୍ଥାନରେ ମାଳମାଳ ଅନୁପ୍ରବେଶକାରୀ। ତଡ଼ି ପାର କରିବାକୁ ସରକାରୀ ତନାଘନା। ଜଣେ ବ୍ୟକ୍ତିର ବହୁ ଜାଲ ପରିଚୟପତ୍ର ବଢ଼ାଇଲା ଚିନ୍ତା। ଅର୍ଗସ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। କୋରାପୁଟ ଜିଲ୍ଲାରେ ସପ୍ତାହର ସବୁଦିନ ସକାଳ 10ଟାରୁ 4ଟା ସ୍କୁଲ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟକୁ ନିର୍ଦ୍ଦେଶନାମା ଜାରି କଲେ ଜିଲ୍ଲାପାଳ। ଜିଲ୍ଲାରେ ପ୍ରବଳ ଶୀତ ଲହରୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପୂର୍ବରୁ ବେସରକାରୀ ବିଦ୍ୟାଳୟ ସବୁଦିନ ସକାଳୁଆ ଓ ଶନିବାର ସରକାରୀ ବିଦ୍ୟାଳୟରେ ହେଉଥିଲେ ସକାଳୁଆ କ୍ଲାସ୍। ବରଗଡ଼ ଧନୁଯାତ୍ରା ପାଇଁ ସରକାରଙ୍କ ବଡ଼ ଘୋଷଣା। ଦିଆଯିବ କୋଟିଏ ଟଙ୍କାର ଆର୍ଥିକ ଅନୁଦାନ। 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପାଇବେ 200 କଳାକାର। ଏଲ୍ଇଡି ପରଦାରେ ହେବ ମହୋତ୍ସବର ସିଧା ପ୍ରସାରଣ। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ୱେବସାଇଟ୍। ବରଗଡ଼ ସହରର ପ୍ରବେଶ ଦ୍ୱାରରେ ଧନୁଯାତ୍ରା ଥିମ୍ର ନିର୍ମାଣ ହେବ ଗେଟ୍ ନିର୍ମାଣ। ଯାତ୍ରା ସମୟରେ ଭୁବନେଶ୍ୱର ଏବଂ ପୁରୀରୁ ବରଗଡ଼କୁ ଚାଲିବ ସ୍ୱତନ୍ତ୍ର tourist bus. Barabati stadium ticket counter ବାହାରେ ଠେଲାପେଲା। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଟିକେଟ୍ ପାଇଁ ଏବେଠୁ ଭିଡ଼। ସନ୍ଧ୍ୟା ପରେ ମାଡ଼ି ଆସିଲେ ହଜାର ହଜାର ଦର୍ଶକ। ଘଉଡ଼ାଇଛି ପୋଲିସ, ଯାଉନାହାନ୍ତି ଦର୍ଶକ। ସକାଳ 6ଟାରୁ ଟିକେଟ୍ ପାଇଁ ବ୍ୟାରିକେଡ୍ ଭିତରେ ପ୍ରବେଶ କରିବା ପାଇଁ ଅନୁରୋଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।